ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ବାଲିଗୁଡ଼ା ସହରରୁ ଉଚ୍ଛେଦ ହୋଇଛି ଜବରଦଖଲ କରି ବ୍ୟବସାୟ କରୁଥିବା ଉଠା ଦୋକାନୀ। କନ୍ଧମାଳ ଉପଜିଲ୍ଲାପାଳଙ୍କ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘଦିନ ଧରି ବାଲିଗୁଡ଼ା ସହର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ କଡ଼ରେ ଉଠା ଦୋକାନୀ ଜବରଦଖଲ କରି ବ୍ୟବସାୟ କରି ଆସୁଥିଲେ, ଯେଉଁଥିପାଇଁ ବିଭିନ୍ନ ସମୟରେ ବାଲିଗୁଡ଼ା ସହର ମଧ୍ୟରେ ସାଂଘାତିକ ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ ବାଲିଗୁଡ଼ା ସହରରେ ବୁଲି ବୁଲି ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଅବରୋଧ କରିଥିବା ଅମାନିଆ ଉଠା ଦୋକାନୀଙ୍କୁ ତାଗିଦ କରିବା ସହ ନିର୍ଦ୍ଧାରିତ ଭେଣ୍ଡିଂ ଜୋନ୍ରେ ବସି ବ୍ୟବସାୟ କରିବାକୁ ପରାମର୍ଶ ଦେଇଥିଲେ। ଏହାସହ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ମଧ୍ୟ ଯେଉଁମାନେ ଅମାନିଆ ହୋଇ ପ୍ରଶାସନର ନିୟମକୁ ମାନିବେନି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଉଠା ଦୋକାନୀ କହିଛନ୍ତି, ଆମେ ନିର୍ଦ୍ଧାରିତ ଭେଣ୍ଡିଂ ଜୋନ୍ରେ ବସିଲେ ଆମର କିଛି ବ୍ୟବସାୟ ହେବ ନାହିଁ, ଆମେ ଅନେକ ହଇରାଣ ହେବୁ।
2 ଦିନ ଆଲାନ୍ସ କରି ବୁଲୁଥିଲେ ଆଉ କାଢ଼ିବା ପାଇଁ କହିଥିଲେ। ତଥାପି ଆମେ କାଢ଼ିବା ପାଇଁ ଚେଷ୍ଟା କରୁଥିଲୁ। କାଢ଼ିବା ପୂର୍ବରୁ ତାଙ୍କର ଗାଡ଼ି ଲାଗିକିରି ସବୁ ଭଙ୍ଗା ରଜା କରିକିରି ଫାଇନ୍ ନେଇକିରି ପୁରା ଭାଙ୍ଗିକିରି ଯାଇଛନ୍ତି ଗାଡ଼ିରେ। 1000 ଟଙ୍କା ଫାଇନ୍ ଦେଇଛୁ ସାର୍, ଏଇ ଡ୍ରେନ୍ ଉପରେ ବସେଇବା ପାଇଁ ବୋଲିରି।
पहले ये लोग जो स्ट्रीट वेंडर्स थे, फुटपाथ पे बैठते थे और ऑटो स्टैंड पे, जो आप पीछे देख रहे हैं, पहले ऑटो स्टैंड हुआ करता था, यहाँ पे सारे स्ट्रीट वेंडर्स थे, तो इनको हमने क्लियर किया है। अभी सबको हमने मार्केट एरिया पे भेजा है स्ट्रीट वेंडर्स को। तो इधर ऑटो स्टैंड क्लियर हो जाएगा तो ऑटो इधर रहेंगे और फुटपाथ को भी हम क्लियर करेंगे ताकि स्मूथ फ्लो ऑफ ट्रैफिक हो, पेडेस्ट्रियन को भी सुविधा हो, जो पैदल चलने वाले लोग हैं उनको भी सुविधा हो।
ଆଜିର ଯେଉଁ ଏଭିକ୍ସନ୍ ଡ୍ରାଇଭ୍ଟା ହେଇଛି, ସେଇଟା ଏଇ ଯେଉଁ ଡ୍ରେନ୍ସ ଉପରେ ଯେଉଁମାନେ ଅବରୋଧ କରିକି ଦୋକାନ ଘର କରିଥିଲେ, ତାଙ୍କୁ ନେଇକି ଆମେ ଭେଣ୍ଡିଂ ଜୋନ୍ସରେ ଥଇଥାନ କରୁଛୁ। ଆଉ ଏହାଦ୍ୱାରା କ'ଣ ହେଉଥିଲା ନା, ଆମେ ଡ୍ରେନ୍ ଏରିଆଜକୁ ସଫା କରିପାରୁନଥିଲୁ, କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ମଧ୍ୟ ନେଇପାରୁନଥିଲୁ। ଏହାଦ୍ୱାରା କ'ଣ ହେବ, ଆମର ସହରଟା ସ୍ୱଚ୍ଛ ଏବଂ ସୁନ୍ଦର ମଧ୍ୟ ରହିବ।
ରାସ୍ତା ପାଲଟିଛି ମରଣଯନ୍ତା। ଆଣ୍ଠୁଏ ଲେଖାଏଁ ଖାଲ, ପାଣି କାଦୁଅ ପଚପଚ ରାସ୍ତା ହିଁ ଗ୍ରାମବାସୀଙ୍କ ପାଇଁ ସାହା ଭରସା। ଗଜପତି ଜିଲ୍ଲା ମୋହନା ବ୍ଲକ କମଳାପୁରଠାରୁ ଗୋବିନ୍ଦପୁର ଓ ଗଞ୍ଜାମ ଜିଲ୍ଲା ବଡ଼ଗଡ଼କୁ ସଂଲଗ୍ନ କରୁଥିବା ଏହି ମୁଖ୍ୟ ରାସ୍ତା ଏବେ ଗ୍ରାମବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। 7 କିଲୋମିଟର ଏହି ରାସ୍ତାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହ ଆଣ୍ଠୁଏ ଲେଖାଏଁ ପାଣି କାଦୁଅ ଜମା ହୋଇ ରହିଛି। ଫଳରେ ଯାତାୟାତରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମରାମତି ହୋଇଥିଲେ ହେଲେ ବର୍ଷେ ନ ପୂରୁଣୁ ଏବେ ଏହି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଯାତାୟାତ ସମୟରେ ଜନସାଧାରଣ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍କୁଲ, କଲେଜ, ମେଡିକାଲ, ପଞ୍ଚାୟତ ଯିବାକୁ ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ମରାମତି ହେଉନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ରାସ୍ତା ସର୍ଭେ ହୋଇଛି, ଖୁବ୍ ଶୀଘ୍ର ମରାମତି ହେବ। ଅଞ୍ଚଳର ସମସ୍ୟା ବହୁଦିନର ହୋଇଥିଲେ ମଧ୍ୟ ଏହାର ସମାଧାନ ହେଉନାହିଁ। ଏଥିପାଇଁ କେବଳ ସ୍ଥାନୀୟ ବାସିନ୍ଦା କାହିଁକି, ଏହା ଉପରେ ନିର୍ଭର କରୁଥିବା ଲୋକେ ମଧ୍ୟ ହୀନସ୍ତା ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି।
କମଳାପୁର ଟୁ ଗୋବିନ୍ଦପୁର ରାସ୍ତା ଯେଉଁ ମରାମତି ହେଉନି, ଏଇଠି ପହରଦିନ ଦୁର୍ଘଟଣା ହେଇଥିଲା, ମୁଁ ଦେଖିଛି ନିଜ ଆଖିରେ। ଜଲ୍ଦି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ଟିକେ। ଆଉ
ବର୍ଷା ହେଲେ କି କାଦୁଅ ହେଉଛି, ଗାଡ଼ି ଯିବା ଆସିବାଟା ସ୍ଲିପ୍ ହେଉଛି, ବାଇକ୍ ଯାହା ଯିବାଟା ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବହୁତ ହେଉଛି, ରାତି ଅଧେ ଯିବା ଆସିବାଟା ଅସୁବିଧା ହେଉଛି। ଆଉ ଆଜି ମେଡ଼ିକାଲ ଯାଉଛୁ।
ଲୁଆଗୁଡ଼ ଯିବା ପାଇଁ ଆଉ ରାସ୍ତା ଏମିତି ଅଛି, ଆଉ କ'ଣ କଲେଜ ଯିବା ପାଇଁ କିଛି ଗାଡ଼ି ଘୋଡ଼ା ଆସୁନି, ଆଉ ବାଇକ୍ ବି ଯିବା ପାଇଁ ହେଉନି। ଆଉ ଆମେ ତ ଚାଲିକି ଯାଉଛୁ ସବୁଦିନ, ଆଉ ଏମିତି ରାସ୍ତା ଖଦଡ଼ ଯୋଗୁଁ ଆମେ କେମିତି ଆଉ ଯିବୁ? ସେଟା ପାଇଁ ଆମକୁ ଟିକେ ରାସ୍ତା ହେଇଥିଲେ ଆମକୁ ଯିବା ପାଇଁ ଟିକେ ଗାଡ଼ି ଯିବା ପାଇଁ ଟିକେ ଭଲ ହେଇଥାନ୍ତା।
ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କନ୍ଧମାଳ ଜିଲ୍ଲାର ଚାଷୀ। ଗଲା 9 ଦିନ ହେଲା କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବିରେ କୃଷକମାନେ ପ୍ରତିବାଦ କରୁଛନ୍ତି। କନ୍ଧମାଳ ଜିଲ୍ଲା କୃଷି ଓ କୃଷକ ସୁରକ୍ଷା ପରିଷଦର ନେତୃତ୍ୱରେ କୃଷକମାନେ ଏହି ଧାରଣା ଦେଇଛନ୍ତି। ହଳଦୀର ଏମ୍ଏସ୍ପି, ହଳଦୀ ଋଣ ଛାଡ଼, ଛେଳି ଋଣ ଛାଡ଼, ସମସ୍ତଙ୍କୁ ମନରେଗା କାମ, ମନରେଗା କାମରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି ହୋଇଛି। ଏପରିକି କୃଷକମାନଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାରୁ ମଧ୍ୟସ୍ଥି ଅନୁଷ୍ଠାନକୁ ଉଚ୍ଛେଦ ଦାବି କରାଯାଇଛି। ଏହାସହ କୃଷକମାନଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ଏବଂ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ମୃତ୍ୟୁବରଣ କରୁଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରି କୃଷକମାନେ ଏହି ଧାରଣା ଦେଇଛନ୍ତି।
ଗତ 25 ତାରିଖରୁ କୃଷକମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଥିଲେ ମଧ୍ୟ ତାଙ୍କ କଥାକୁ କେହି ବୁଝୁନାହାନ୍ତି। ଏପଟେ କୃଷକମାନେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ତାଙ୍କ ଧାରଣା ଜାରି ରହିଥିବ ବୋଲି ସେମାନେ ରୋକଠୋକ ଶୁଣାଇଛନ୍ତି।
ଆଜି 9 ଦିନ ହେଇଗଲାଣି, 25 ତାରିଖରେ ଆମେ ବସିଛୁ। ଆ ପୂର୍ବରୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ଆମର କୃଷି ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଖାଲି ତ ଆମେ ସାକ୍ଷାତ କରିକି କହୁନାହୁଁ, ଚିଠି ସହିତ ବି ଆମେ ଦେଉଛୁ। ତାର ପୋଥି ଏତିକି ମୋଟା ହେଲାଣି। ଆଜି ସୁଦ୍ଧା ଏଥିରେ ଆମର ଯାହା ସମସ୍ୟା ଗୁଡ଼ିକ ଦିଆହେଇଛି ବିଭିନ୍ନ ସମୟରେ କୌଣସି ଗୋଟେ ଜିନିଷର ବି ସମାଧାନ ହେଇପାରିନାହିଁ।
ଆମର ଏନ୍ଆର୍ଜି କାମ କିଛି ପାଉନାହାନ୍ତି ଆଜ୍ଞା। ଆମ ପିଲାମାନେ ସବୁ ବାହାରକୁ ପଳେଇକି କେତେ ଜଣ ତ ମରିକି ବି ଆସୁଛନ୍ତି, କେତେ ଜଣ ତ ସେଟା କାମ କରିକି ବି ବଞ୍ଚିକି ଆସୁଛି। ସେଇଟା ପାଇଁ ଆମକୁ ଏନ୍ଆର୍ଜି କାମ ଆମକୁ ସବୁ ଗାଁ ଗାଁ ଦେଇକି ଦିଆଯାଉ କହିକି ଆମକୁ ସରକାରର ଅନୁରୋଧ।
ଆମର ଦାବି ରହିଛି ସାର୍ 8 ଦଫା ସାର୍। ହଳଦୀର MSP fix କରିବା ଦାବି ସାର୍। ଦ୍ୱିତୀୟରେ ସାର୍, ମାନେ 8000 ଚାଷୀ ଯେଉଁ ଅଛନ୍ତି ତାଙ୍କର ଅସମୟରେ ହଳଦୀ ଦିଆହେଇଥିଲା, ତାକୁ ଲୋନ୍ ଛାଡ଼ କରାଯାଉ ବୋଲି। ତାପରେ ସାର୍, NRGSରେ ବହୁତ ଦୁର୍ନୀତି ହେଇଛି ସାର୍, କାମ କିଛି ନ କରିକି ପଇସା ଉଠାଯାଇଛି।
ଖବର ଚଟାପଟରେ ବର୍ତ୍ତମାନ ସମୟ ଏକ ଛୋଟ ବିରତିର।
ଯେତେବେଳେ ଫର୍ଚୁନ୍ ସୋୟା ସାଥିରେ ପିଆଜ ଆଉ କ୍ୟାପ୍ସିକମ୍ ଆସିଯାଏ ତ ଲଞ୍ଚରେ ସୋୟା ସାଲାଡ, ଇଏ ସୋୟା ସସ୍ ଏଥିରେ କ'ଣ କରୁଛି? ସୋୟା ଷ୍ଟଫ୍ ଫ୍ରାଏ ତିଆରି ହେଉଛି, ଯେଉଁଥିରୁ ଏହା କନଫର୍ମ ହୋଇଥାଏ ଯେ ଫର୍ଚୁନ୍ ସୋୟା ବଡ଼ିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚୁନ୍ ସୋୟା ବଡ଼ି ବନାନ୍ତୁ କିଛି ଅଲଗା।
ଜଣେ ସାଙ୍ଗ ଅଛି ଯାହା ସାଙ୍ଗେ କଥା ନହେଲେ ଆମେ ବଞ୍ଚି ରହିପାରୁନା।
ଅନୁଶ୍ରୀର ନୂଆ ପ୍ୟାକ୍ରେ ଏବେ ପାଆନ୍ତୁ 50 ନୁହେଁ 60ଟା ଧୂପକାଠି ମାତ୍ର 20 ଟଙ୍କାରେ।
ଆଉ ଏଇ ସୌନ୍ଦର୍ଯ୍ୟର ରହସ୍ୟ ହେଉଛି Dyna beauty soap. Milk cream ଆଉ ବାଦାମର ଶୁଦ୍ଧ ପୋଷଣ ସାଥିରେ ଡାଇନା ବ୍ୟୁଟି ସୋପ୍ ପ୍ରଥମ ଝଲକ ପକାଏ ସୁନ୍ଦର ପ୍ରଭାବ।
ରିଟାୟାରମେଣ୍ଟ ପରେ ନାଲି ସ୍ପୋର୍ଟସ କାର ନେବି ନା ୱାର୍ଲଡ ଟୁର?
ତୁ ଖିଆଲି ପଲାଉ ତିଆରି କର, ମୁଁ ଅର୍ଡର।
ପଲାଉ ନୁହେଁ, ପ୍ଲାନ୍। ଲାଇଫ ଇନ୍ସ୍ୟୁରାନ୍ସର ରିଟାୟାରମେଣ୍ଟ ପ୍ଲାନ୍, ଗ୍ୟାରେଣ୍ଟେଡ ପେନସନ ସହିତ।
ସ୍ୱପ୍ନକୁ ରଖନ୍ତୁ ସୁରକ୍ଷିତ ରିଟାୟାରମେଣ୍ଟ ପ୍ଲାନ୍ ସହିତ। ସବୁଠାରୁ ପ୍ରଥମେ ଲାଇଫ ଇନ୍ସ୍ୟୁରାନ୍ସ।
ବିରତି ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ପିଲାମାନଙ୍କୁ ବିଆର୍ପି ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଲେ କାମାକ୍ଷାନଗର ବ୍ଲକର ବିଭିନ୍ନ ଗ୍ରାମର ଅଭିଭାବକ। ଏପରିକି କାହିଁକି ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛ ପଚାରିବାରୁ ଅଭିଭାବକଙ୍କୁ ଗାଳିଗୁଲଜ କରୁଛନ୍ତି ବିଆର୍ପି। ତେଣୁ ବିଆର୍ପିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ତାଙ୍କୁ ଅନ୍ୟତ୍ର ବଦଳି ଦାବିରେ ଅଭିଭାବକମାନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କାମାକ୍ଷାନଗର ବ୍ଲକରେ ଶର୍ମିଷ୍ଠା ଷଡ଼ଙ୍ଗୀ ଗୋଷ୍ଠୀ ସମ୍ବଳ ଅଧିକାରିଣୀ ଭାବେ ଦୀର୍ଘ 16 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। ବ୍ଲକର ବିଭିନ୍ନ ଗାଁରେ ଥିବା ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ଦିବ୍ୟାଙ୍ଗ ପିଲାମାନଙ୍କୁ ସରକାରଙ୍କର ସହାୟତା ଓ ଆବଶ୍ୟକ ଉପକରଣ ଯୋଗାଇବା ଏବଂ ତଦାରଖ କରିବା ହେଉଛି ତାଙ୍କ କାମ। କିନ୍ତୁ ଶର୍ମିଷ୍ଠା ଷଡ଼ଙ୍ଗୀ ନିଜ ପଦବୀର ଦୁରୁପଯୋଗ କରି ବିଭିନ୍ନ ସମୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ହଇରାଣ କରିବା, ମାଡ଼ ମାରିବା, ହାତ ଗୋଡ଼ ଟାଣିଦେବା ଭଳି କାର୍ଯ୍ୟ କରୁଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କ ଅଭିଭାବକମାନେ ଶର୍ମିଷ୍ଠା ମ୍ୟାଡାମକୁ ପଚାରିଲେ ସେ ସେମାନଙ୍କୁ ମଧ୍ୟ କଟୁ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୂର୍ବରୁ ଅନେକ ଥର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କୁ ଅଭିଭାବକମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ମ୍ୟାଡାମ ଶର୍ମିଷ୍ଠାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ତୁରନ୍ତ ଶର୍ମିଷ୍ଠାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଅଭିଭାବକ ଦାବି କରିଛନ୍ତି।
ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଭାବକମାନେ ଦାବି ଜଣାଇଛନ୍ତି। ତେବେ କୌଣସି ଦିବ୍ୟାଙ୍ଗ ପିଲାଙ୍କୁ ଦୁର୍ବ୍ୟବହାର କରିନଥିବା ନେଇ ବିଆର୍ପି ଶର୍ମିଷ୍ଠା ଷଡ଼ଙ୍ଗୀ ସଫେଇ ଦେଇଥିବା ବେଳେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାଙ୍କୁ ବଦନାମ କରିବା ପାଇଁ ହୀନ ଚକ୍ରାନ୍ତ କରୁଥିବା ସେ କହିଛନ୍ତି।
ଦିବ୍ୟାଙ୍ଗ ପିଲାଙ୍କ ପାଇଁ କିଛି ମାନେ କମ୍ପ୍ଲେନ୍ ଥିଲା, କହିବା ପାଇଁ ଆସିଥିଲୁ। ଖରାପ ବ୍ୟବହାର ଦେଖାଉଛନ୍ତି। ଜଣେ ଆମ ବିଆର୍ପି ଅଛନ୍ତି, ସେ ବହୁତ ଖରାପ ବ୍ୟବହାର ଦେଖାଉଛନ୍ତି ପିଲାଙ୍କୁ, ଗାର୍ଡ଼ିଆନକୁ, ସମସ୍ତଙ୍କୁ। ସେଥିପାଇଁ ତାଙ୍କୁ ଏଠୁ ବାହାର କରିବା ପାଇଁ ଆସିଥିଲୁ, କେମିତି ସେଇଠୁ ଯିବେ। ସେ ତାଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି, ହାତ ମୋଡ଼ି ଦେଉଛନ୍ତି, ସେଠୁ କେତେବେଳେ ବାଡ଼ାବାଡ଼ି କରୁଛନ୍ତି।
ପିଲାମାନଙ୍କ ପାଇଁ ଅସୁବିଧା ହେଉଛି ଯେ ସେଇ କମ୍ପ୍ଲେନ୍ ଦେବା ପାଇଁ ଭାରି ଅସୁବିଧା କରୁଛନ୍ତି ଆଉ ହଇରାଣ କରୁଛନ୍ତି, ବାଡ଼ାପିଟା କରୁଛନ୍ତି, ଧମକା ଧୁମକି କରୁଛନ୍ତି। ଆଉ ଖାଇବା ପିଇବା ପାଇଁ ବହୁତ ଅସୁବିଧା, ପଇସା ପତ୍ର ଦେଲାବେଳକୁ ବି ଭାରି ଅସୁବିଧା କରୁଛନ୍ତି। ଆମ ସେ ବି ଆମ ଯେଉଁ ସାର୍ ଦିଦି ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମକୁ କହୁଛନ୍ତି ଯେ ଆଉ ତମେ ସିଏ ନାହାନ୍ତି, ଆଉ ତମେ ଯିବ ସବୁଠିକି, ତମେ ଯିବ, ଆଉ କମ୍ପ୍ଲେନ୍ କରିବନି, ତମେ ହିଁ ଯିବ।
ଏଇଟା ଗାର୍ଡ଼ିଆନକୁ ମିସଗାଇଡ଼ କରାହେଇଛି। କିଛି ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ମାନେ ମୋର କାମ କରିବା ତରିକାରେ ଅତିଷ୍ଠ ହେଇକି ସେମାନେ ମାନେ ତାଙ୍କର ଠକିବାକୁ ଚାହାନ୍ତି, ଠକି ପାରନ୍ତିନି। ତେଣୁକରି ଏଇଟା ତାଙ୍କୁ ବୋଧ ହୁଏ ଅତିଷ୍ଠ ହେଇଛି, ସେ ଅନ୍ୟ ବାଟରେ ଏଇ ମାନେ ଭୁଲ ବାଟରେ ଏଇ କଥାଟାକୁ ଗାଇଡ଼ଙ୍କୁ, ଏ ଯେଉଁ ଗାର୍ଡ଼ିଆନକୁ ମିସଗାଇଡ଼ କରି ଏଇଟା ସବ୍ କଲେକ୍ଟରଙ୍କ ଦୃଷ୍ଟି ଗୋଚରକୁ ଆଣୁଛନ୍ତି, ଭୁଲ ଭୁଲ କଥା ଗୁଡ଼ାକ ପରିପ୍ରକାଶ କରୁଛନ୍ତି।
ଥାନାରେ ନାବାଳିକାଙ୍କୁ ତରଳ ବିଷାକ୍ତ ପିଇବା ଘଟଣା, ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୋଲିସ। ଗୋଳନ୍ଥରା ଥାନା ଅଞ୍ଚଳର ଜଣେ ନାବାଳିକା ନିଜ ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ଆସିଥିଲେ। ସେଠାରେ ରୁମ୍ ପାଇଁ ହୋଟେଲ ମାଲିକଙ୍କ ସହ ସେମାନଙ୍କର ଝଗଡ଼ା ହୋଇଥିଲା, ଯାହାକୁ ନେଇ ଗୋପାଳପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ପୁରୁଷ ବନ୍ଧୁ। ତଦନ୍ତ ସମୟରେ ଝିଅ ନାବାଳିକା ଥିବା ଜାଣିବାକୁ ପାଇଥିଲା ପୋଲିସ। ଏନେଇ ସମ୍ପୃକ୍ତ ନାବାଳିକାଙ୍କ ପରିବାରକୁ ଜଣାଇଥିଲା ପୋଲିସ। ଝିଅକୁ ଅପହରଣ କରିଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକ। ଏନେଇ ମାମଲା ରୁଜୁ ହେବା ପରେ ପୁରୁଷ ବନ୍ଧୁଙ୍କୁ ପୋଲିସ ବାନ୍ଧିଛି। ସେପଟେ ନାବାଳିକା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ଷ୍ଟେଟମେଣ୍ଟ ଅନୁଯାୟୀ ଝିଅ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି। ଆଉ ସେ ଯେଉଁ ବଟଲରେ ଯେଉଁ ପିଇଥିଲେ, ସେଇଟା ତାଙ୍କର ଆସ୍ଥମାର ମେଡ଼ିସିନ ଥିଲା ବୋଲି ଯାହା ସନ୍ଦେହ ଲାଗୁଛି। ତଥାପି ଯେକୌଣସି ମେଡ଼ିସିନ ଯଦି ଜଣେ ପିଇବେ, ତାର ପ୍ରୋଟୋକଲ୍ ଅନୁଯାୟୀ ସେମାନେ ଅବଜରଭେସନରେ ଏବେ ରଖିଛନ୍ତି। କିନ୍ତୁ ଝିଅ ସବୁ କମ୍ପ୍ଲିଟଲି ଭଲ ଅଛି। ଏଇଟା ଜାଣିଲା ପରେ, ଘଟଣା ଜାଣିଲା ପରେ ଝିଅର ମା ଗୋଟେ ଏଫଆଇଆର୍ ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷ ବନ୍ଧୁ ବିରୋଧରେ। ସେ ପୁରୁଷ ବନ୍ଧୁ ଆଜି ଗିରଫ ହେଇଛି ଆଜି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି ଏ ଅଭାବନୀୟ ଘଟଣା। ମାନସିକ ଦୁର୍ବଳ ନାବାଳିକା ଭାଣିଜୀକୁ ଦୁଷ୍କର୍ମ କରି ସମ୍ପର୍କୀୟ ମାମୁଁ ଫେରାର। ନାବାଳିକା 5 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଗାଙ୍ଗପୁର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଅଗଷ୍ଟ 16 ତାରିଖରୁ ଥାନାରେ ହୋଇଛି ଅଭିଯୋଗ। ମାମଲା ରୁଜୁ କରି ବସିଛି ଗାଙ୍ଗପୁର ଥାନା ପୋଲିସ। ଅଭିଯୁକ୍ତକୁ ଧରି ଦଣ୍ଡ ଦେବାକୁ ନାବାଳିକାର ବାପା ମାଙ୍କ ଜିତ୍, ନଚେତ୍ ସମ୍ପୂର୍ଣ୍ଣ ପରିବାର ଆତ୍ମହୂତି ଦେବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁର ଅମୂଲ୍ୟ ବଳଙ୍କ ଘରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଘର ସହ ଭତ୍ତା ଟଙ୍କା, ରାସନ ଚାଉଳ ଏବଂ ଅନ୍ୟାନ୍ୟ ଜିନିଷପତ୍ର, ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି।
ଶୋଇଥିନୁ, ରାତିରେ ଉଠିଲା ବେଳକୁ ଏଣେ ନିଆଁ ଜଳୁଛି। ହାଉଲ ମାଉଲ ହେଇକି ଆକୁ ଡାକେ ତାକୁ ଡାକେ ଯାଇକି ଡାକିନୁ। ଆଉ ତାକୁ ଆମ ଦିଅର ଗୋଟେ ଟାଣିକି ଆଣିଲା। ଆଣିଲା ବେଳକୁ ଦେଖିଲା ବେଳକୁ ତାର ବଇଛି ବୁକା ହେଇକି, କହିଲେ ମୁଣ୍ଡ ପୋଡ଼ି ଯାଇଛି। ଆମେ ତ କନ୍ଦା କଟା କରୁଛୁ, ଆଉ ଗାଁ ଲୋକ ଆସିକିରି ନିଆଁ ନିଭେଇଲେ ଆଉ ଦମକଳ ହେଲା।
ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ଅମୂଲ୍ୟଙ୍କ ସ୍ତ୍ରୀ ଏବଂ ପିଲାଛୁଆ ମୃତ୍ୟୁ ପରେ ତାଙ୍କର ନିଜର ବୋଲି ଆଉ କେହି ନାହାନ୍ତି। ଯାହା କେବଳ ରାସନ ଚାଉଳ ଓ ଭତ୍ତା ଟଙ୍କା ତାଙ୍କୁ ମିଳେ, ସେଥିରେ ସେ ଚଳନ୍ତି। ଏହି ପରିସ୍ଥିତିରେ ଘର ପୋଡ଼ିଯିବା ପରେ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଇଏ ଲୋକ ଦିନ ଦୁଃଖୀ, ଆକୁ ଭଲିକି ଶୁଭାଯାଏ ନା, ଆଖିର ଦୃଷ୍ଟିଶକ୍ତି ବି କମ୍, ଆଉ ଗୋଡ଼ ହାତ ଧରୁଛି, ଚାଲିବୁଲି କରିପାରେ ନା। ଆଉ ସେ କାଲି ରାତି 3ଟା ଖଣ୍ଡେ ବେଳେ ତା ଘରଟା ଜଳିଗଲା। ସେ ପାଟି ବାହାରି ଆସି ପାଟି ନକଲା, ଇଏ ପାଖ ଲୋକ ସବୁ ଉଠିକି ଡାକିଲେ, ଆମେ ଆସିଲୁ। ସେ କରେଣ୍ଟ ସର୍ଟ ପାଇଁ ଯାହା ଆମେ ଅନୁମାନ କରୁଛୁ କରେଣ୍ଟ ନିଆଁଟା ଲାଗିଛି।
ରାଜଧାନୀରେ ରାଜରାସ୍ତାରେ ହାତୀ ସୁରକ୍ଷା ସାଥୀ। ନିଜ ପଦକୁ ସ୍ଥାୟୀ କରିବା ଦାବିରେ ରାଜରାସ୍ତାରେ ହାତୀ ସୁରକ୍ଷା ସାଥୀ। ଏପଟେ ଗାଁ ମୁହାଁ ହାତୀପଲ। ଗତକାଲି ରାତିରେ ଖୁଣ୍ଟପଡ଼ା ପଞ୍ଚାୟତ ସୋଲଗଡ଼ା ଗାଁରେ ହାତୀପଲ ପଶି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି।
150ଟା ହାତୀ ଅଛନ୍ତି ଆମ ବନଖଣ୍ଡରେ।
ସେମାନେ ପ୍ରାୟ 14ଟା ଦଳରେ ଭାଗ ହେଇକି ବିଭିନ୍ନ ବନାଞ୍ଚଳରେ ବୁଲୁଛନ୍ତି। ତ ବର୍ତ୍ତମାନ ଯେଉଁ squad, elephant squad, protection squad ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କିଛି ଦାବି ନେଇକି ଷ୍ଟ୍ରାଇକ୍ରେ ଯାଇଛନ୍ତି। ଅବଶ୍ୟ ସମସ୍ତେ ଯାଇନାହାନ୍ତି, ପ୍ରତି ରେଞ୍ଜରୁ 7ଟା 8ଟା ଲୋକ ଯାଇଛନ୍ତି। ତ ନିଶ୍ଚିନ୍ତ ସେମାନେ ନଥିବାରୁ କିଛି ମାତ୍ରାରେ ଆମର ମନିଟରିଂ ନିଶ୍ଚିନ୍ତ ପ୍ରଭାବିତ ହେଉଛି। କିନ୍ତୁ ତାକୁ କରିବା ପାଇଁ ଆମେ ପାଖ ରେଞ୍ଜର ସେକ୍ସନର ଯେଉଁଠି ଷ୍ଟାଫ୍ ହାତୀ ନାହାନ୍ତି, ତାଙ୍କୁ ପୁଲିଂ କରୁଛୁ ବା ଫରେଷ୍ଟର୍ସ, ଗାର୍ଡ଼ସ୍ ଆଉ ସ୍କ୍ୱାଡ୍ ମାନେ ବି ସେଇଠି ଆସୁଛନ୍ତି।
ନବରଙ୍ଗପୁରରେ ଗୋଟିଏ ପରିବାର 6 ଜଣଙ୍କୁ ଆଜୀବନ ଜେଲ୍। ଏକ ହତ୍ୟା ମାମଲାରେ ନାବାଳକ ସମେତ ପରିବାର 6 ଜଣଙ୍କୁ ଆଜୀବନ ସଜା ଶୁଣାଇଲେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2022 ମସିହା ଅଗଷ୍ଟ 9 ତାରିଖରେ କୋଡ଼ିଙ୍ଗା ଥାନା ବାରମାସୀ ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଏକ ହତ୍ୟାକାଣ୍ଡ ଘଟିଥିଲା। ଇଏ ମାମଲାରେ ବିଚାରପତି ଦୋଷୀ ସାବ୍ୟସ୍ତ ପରିବାରର 6 ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ପରିବାରର ଜେଜେବାପା, ପୁଅ, ବୋହୂ ଆଉ 3 ନାତି। ତେବେ ସାନ ନାତି ନାବାଳକ ଥିବା ଜଣାପଡ଼ିଛି। 2022 ମସିହା ଅଗଷ୍ଟ 9 ତାରିଖରେ କୋଡ଼ିଙ୍ଗା ଥାନା ବାରମାସୀ ଗାଁର ଡମ୍ବରୁ ପୂଜାରୀ ଆଉ ପଦଲାମ ପୂଜାରୀ ବିଲରେ କାମ କରୁଥିବା ବେଳେ ଟୁବର ପୂଜାରୀଙ୍କ ପରିବାର ସଦସ୍ୟମାନେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଇଏ ଘଟଣାରେ ଡମ୍ବରୁ ପୂଜାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ପଦଲାମ ଗୁରୁତର ଆହତ ହୋଇଥିଲେ। ଜେଲ୍ ଦଣ୍ଡାଦେଶ ପରେ ସମସ୍ତ ଦୋଷୀଙ୍କୁ ନବରଙ୍ଗପୁର ସବ୍ ଜେଲ୍କୁ ପଠାଇ ଦିଆଯାଇଛି।
ଘଟଣାଟା ପୂର୍ବ ଶତ୍ରୁତା କେନ୍ଦ୍ର କରି ଯେତେବେଳେ ଏମାନେ ମୃତକ ଡମ୍ବରୁ ପୂଜାରୀ ଏବଂ ପଦଲାମ ପୂଜାରୀ ସହ ଅନ୍ୟ ତାଙ୍କ ପରିବାରର ଆଉ 4-5 ଜଣ ସମସ୍ତେ ନିଜ ବିନ୍ସ ବାଡ଼ରେ ବିନ୍ସ ତୋଳୁଥିବା ସମୟରେ ଏହି ଅଭିଯୁକ୍ତମାନେ ସଶସ୍ତ୍ର ଖଣ୍ଡା, କାଠି, ଭୁଜଲା ଧରି ଆକ୍ରମଣ କରିବା ଉଦ୍ଦେଶ୍ୟରେ ଉକ୍ତ ଜମିକୁ ଗଲେ ଏବଂ ପ୍ରଥମେ ମୃତକକୁ ଆକ୍ରମଣ କରିଥିଲେ।
କୋରାପୁଟ ପଣସପୁଟରେ ଗତ ଶନିବାର ଅନ୍ତେଶ୍ୱର ମାଳିଙ୍କ ହତ୍ୟା ମାମଲାରେ ପର୍ଦ୍ଦାଫାଶ। ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ସୁନିଶ୍ଚିତ ମର୍ଡର। ଏକ ହାତ ପିନ୍ଧା ବଡ଼ ଖଡୁ ଆଉ ଏକ ଧାରୁଆ ପଥରରେ କରାଯାଇଥିଲା ହତ୍ୟା। ପୋଲିସ ସୂଚନା ଅନୁଯାୟୀ ଏ ଘଟଣାରେ ସମ୍ପୃକ୍ତ ଦୁଇ ଯୁବକ ହେଲେ ରାହୁଲ ବେନିଆ, ଟୁବୁଲା ଟାକରିଆ ଓ ଅନ୍ୟ ଜଣେ ଥିଲେ ନାବାଳକ। ତିନି ଅଭିଯୁକ୍ତ ଡୁମୁରି ଛକରେ ଏକ ଜଳଖିଆ ଦୋକାନରେ କାମ କରୁଥିଲେ। ଦୀର୍ଘ ଦିନରୁ ଅନ୍ତେଶ୍ୱର ମାଳିଙ୍କ ସହିତ ରହିଥିଲା ଶତ୍ରୁତା। ଏ ଘଟଣା ଦିନ ଦୋକାନ କାମ ସାରି ବାଇକ୍ ଯୋଗେ ଡୁମୁରିପୁଟରୁ ତିନିକୋଣିଆ ଛକ ପର୍ଯ୍ୟନ୍ତ ପିଛା କରି ଅଟକାଇ ହତ୍ୟା କରିଥିଲେ। ହତ୍ୟାର ଗୁମର ଖୋଲିବା ପରେ ଏବେ କ୍ରାଇମ୍ ସିନ୍ର ହୋଇଛି ରିକ୍ରିଏସନ୍।
ଆମକୁ 31 ଅଗଷ୍ଟ 2025ର ସକାଳେ ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା, ଗୋଟିଏ ଡେଡ୍ ବଡି କ୍ଷତାକ୍ତ ଅବସ୍ଥାରେ ପଣସପୁଟ ହିଲ୍ ପାଖରେ ପଡ଼ିଛି ବୋଲି। ତ ଏଇଟା ଆମ ପାଇଁ ଗୋଟେ ଡିଫିକଲ୍ଟ କେସ୍ ଥିଲା। ତ ପ୍ରଥମେ କାରଣ ଆମକୁ ଡେଡ୍ ବଡିକୁ ତାର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିବାର ଥିଲା, ଆସର୍ଟନ୍ କରିବାର ଥିଲା। ଏଥିରେ IIC town PS Satyananda Patra and ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ସେ ପ୍ରଥମେ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ ସେମାନେ ଯାଇ ସ୍ପଟ୍ରେ ସେ ଡେଡ୍ ବଡିକୁ ଆସର୍ଟନ୍ କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଏ ଅନ୍ତେଶ୍ୱର ମଳି, ଯିଏ ଭିଲେଜ ମାଲିତୋଟାର। ତ ତାପରେ ତାଙ୍କ ବାପାଙ୍କ ଏଫଆଇଆର୍, ତାଙ୍କ ବାପାଙ୍କର ଅଭିଯୋଗରେ ଗୋଟିଏ ଟାଉନ୍ ଥାନା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଟାକି 193/2025 ଅଣ୍ଡର ସେକ୍ସନ୍ 103(1), 238A and P5ରେ registration କରାଯାଇଥିଲା। ତାପରେ ଏହାର ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ କରିକି ଡିଫରେଣ୍ଟ ଟେକ୍ନିକାଲ ଆଙ୍ଗଲରୁ ଆମେ ଇନଭେଷ୍ଟିଗେଟ୍ କରିଥିଲୁ, ଲୋକାଲ ଇନପୁଟକୁ ବି ଆମେ ଭେରିଫାଏ କରିଥିଲୁ। ରାହୁଲ ବେନିଆ ତାଙ୍କର ଅନ୍ୟ ଦୁଇ ଜଣଙ୍କର ସହଯୋଗୀ, ଜଣେ ଯିଏ CCL ଅଛନ୍ତି, ଯାହାଙ୍କର ବୟସ 17 ବର୍ଷ, ଆଉ ଜଣେ ଟୁବୁଲ ଟାକରି ଯିଏ ସୁରଜ, ଯାହାକୁ ଆମେ ବି ଆଜି ଆରେଷ୍ଟ କରିଛୁ, ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ। ତାଙ୍କ ସହଯୋଗରେ ସିଏ ତାଙ୍କୁ 30 ତାରିଖ ଦିନ ରାତିରେ ସେ ତାଙ୍କୁ ଡୁମୁରିପୁଟରୁ ଫଲୋ କରିଥିଲେ। ସିଏ ଗୋଟେ ବାଇକ୍ରେ ଯାଉଥିଲେ, ତାଙ୍କୁ ଡୁମୁରିପୁଟରୁ ଫଲୋ କରିକି ପଣସପୁଟ ପାଖରେ ଇଣ୍ଟରସେପ୍ଟ କରିଥିଲେ। ତାପରେ ଗୋଟିଏ ଖଡ଼ୁ ଆଉ ଗୋଟିଏ ପଥର ସାହାଯ୍ୟରେ ତାଙ୍କର ହତ୍ୟା କରିଥିଲେ।
ଶିକ୍ଷକଙ୍କ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଭାଟପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏ ସ୍ଥିତି ଦେଖିବାକୁ ମିଳିଛି। ସ୍କୁଲ କମିଟି ସଦସ୍ୟଙ୍କ ସୂଚନା ଅନୁଯାୟୀ ଏ ବିଦ୍ୟାଳୟରେ 87 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଥିଲେ। କିଛି ମାସ ପୂର୍ବରୁ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ପରେ ସଂଖ୍ୟା 4ରେ ପହଞ୍ଚିଥିଲା। ତେବେ ପୁଣି ଶିକ୍ଷୟିତ୍ରୀଙ୍କର ହଠାତ୍ ବଦଳି ହୋଇଯାଇଛି। ତେଣୁ ଏ ବଦଳିକୁ ବିରୋଧ କରି ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ତେବେ ଏନେଇ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ତାଲା ଏଇଥିପାଇଁ ପଡ଼ିଛି, ଆମର ଦିଦି ଗୋଟେ ଆସିଥିଲେ ବର୍ଷେ ପୂର୍ବରୁ, ଦିଦିଙ୍କୁ ନ କହିକି ଗୋଟେ ଦିନ ଭିତରେ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରିଦେଲେ। ସେଥିପାଇଁ ପିଲାମାନେ, ଆମ ଗାର୍ଡ଼ିଆନ୍ ମାନେ ସମସ୍ତେ ଆସିକି ଏଠାରେ ଚାବି ପକେଇକି ପିଲା ବସିଛନ୍ତି। ଆମ ଦିଦିଙ୍କୁ ଆମକୁ ଫେରେଇ ଦିଆଗଲା।
ଆମର ଦାବି ହେଉଛି।
ଏ ଭାଟପଡ଼ା ପ୍ରାଇମେରୀ ସ୍କୁଲରେ ଯେଉଁ ଅସୁବିଧା ହେଇଥିଲା ଶିକ୍ଷକକୁ ନେଇ, ଏବେ ମୁଁ ବିଓ ସାଙ୍ଗରେ କଥା ହେଲି, ସେ 20 ଦିନ ଭିତରେ ଆଉ ଗୋଟେ ମାଷ୍ଟର ଦେବେ। ତେଣୁକରି ଯେଉଁମାନେ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି, ଯେଉଁ ପିଲାମାନେ, ତାଙ୍କ ଗାର୍ଡ଼ିଆନ୍, ତାଙ୍କୁ ଅନୁରୋଧ କରାଗଲା ଯେ 20 ଦିନ ଭିତରେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ।
ଫୁଲବାଣୀ ମେଡିକାଲ କଲେଜ ଆଉ ତାଲଚେରରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ହେବ ପାଠପଢ଼ା। ଇଏ ଖବର ନେଇ କନ୍ଧମାଳରେ ଖୁସିର ଲହରୀ ଖେଳିଯାଇଛି। କନ୍ଧମାଳ ଭଳି ଆଦିବାସୀ ବହୁଳ ଅଞ୍ଚଳରେ ବହୁ ଦିନ ଧରି ମେଡିକାଲ କଲେଜ ପାଇଁ ଦାବି ହୋଇଆସୁଥିଲା। ବର୍ତ୍ତମାନ ତାହା ବାସ୍ତବ ରୂପ ନେଇଥିବାରୁ ସଭିଏଁ ଖୁସି ଜାହିର କରିଛନ୍ତି।
100 ସିଟ୍ ପାଇଁ ବର୍ତ୍ତମାନ କାଉନସେଲିଂ ଆରମ୍ଭ ହେବ ଏବଂ ପିଲା ପାଠ ପଢ଼ିବେ। ଏହା ସାରା ଜିଲ୍ଲାରେ ଏକ ଖୁସିର ଲହରୀ ସୃଷ୍ଟି କରିଛି। ଦୀର୍ଘ ବର୍ଷ ହେଲା କନ୍ଧମାଳବାସୀ ଏଇଥିପାଇଁ ଲଗାତାର ପ୍ରୟାସ କରିଥିଲେ। ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଏହି ଘୋଷଣା ପରେ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଏହି ପ୍ରକାର ପଦକ୍ଷେପକୁ ସ୍ୱାଗତ ଜଣାଉଛୁ।
ଗୌରବର କଥା ଯେ କି ଆମେ କନ୍ଧମାଳରେ ମେଡ଼ିକାଲ କଲେଜ ଆରମ୍ଭ କରୁଛୁ। ଆଉ ଏ ଚଳିତ ବର୍ଷ 100 ଜଣ MBBS ଛାତ୍ରଙ୍କୁ ଏଠି ଆଡ଼ମିସନ୍ ମେଡ଼ିକାଲ କଲେଜରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଫୁଲବାଣୀ କନ୍ଧମାଳରେ ଆମେ ଅଧ୍ୟୟନ କରିବେ। ସରକାରଙ୍କର ସୁଯୋଗରେ ଆମେ 100 ଜଣ ପିଲାଙ୍କୁ ପାଠ ପଢ଼ା ହେବ। ଏହି ପାଠପଢ଼ା ପାଇଁ ସବୁ ପ୍ରକ୍ରିୟା ସରିଯାଇଛି। ମେଡ଼ିକାଲ କଲେଜର ଯେଉଁ ଡାକ୍ତରମାନେ ପୋଷ୍ଟିଂ ହେଇଯାଇଛି, ଷ୍ଟାଫ୍ମାନଙ୍କର ବି ପୋଷ୍ଟିଂ ହେଇଯାଇଛି।
ରାଜ୍ୟର ଅଗ୍ରଣୀ ଅଗ୍ନିଯୋଦ୍ଧାଙ୍କ ତାଲିମ ଶିବିର ପୁରୀ ରାମଚଣ୍ଡୀଠାରେ ନବନିର୍ମିତ ଏହି ଅତ୍ୟାଧୁନିକ ଜଳଦକ୍ଷତା ତାଲିମ କେନ୍ଦ୍ରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏହି ତାଲିମ ଶିବିର। ଏଥିରେ ରାଜ୍ୟର 185 ଜଣ ଅଗ୍ନିଯୋଦ୍ଧାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। କିଛି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ECG, fibre scanning, BP ଆଉ ମଧୁମେହର ପରୀକ୍ଷା କରାଯାଇଥିଲା। ଏହି ଅବସରରେ ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକ ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଗ୍ନିଯୋଦ୍ଧାମାନଙ୍କୁ ଫିଟନେସ୍ର ମନ୍ତ୍ର ଦେଇଥିଲେ। 10 ଦିନ ଧରି ଏହି ଅଗ୍ନିଯୋଦ୍ଧାମାନେ ଏଠି ତାଲିମ ନେବେ।
ଆମେ ଗୋଟେ ଲକ୍ଷ୍ୟ ରଖିଛୁ ଯେ ଆଗାମୀ ଏକ ବର୍ଷ ଭିତରେ ଓଡ଼ିଶା ଅଗ୍ନିଶମ ବିଭାଗର ଯେତେକ ଅଗ୍ନିଯୋଦ୍ଧା ଅଛନ୍ତି, ସମସ୍ତଙ୍କର ଶାରୀରିକ ଦକ୍ଷତା ବା ଫିଜିକାଲ ଫିଟନେସ୍ ଇମ୍ପ୍ରୁଭ୍ କରିବୁ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାରି ଅନୁସାରେ ତାକୁ ଆଗକୁ ନେଇକି ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ ଆମର ଡାକ୍ତରୀ ବିଶେଷଜ୍ଞମାନେ ମଧ୍ୟ ଆସିଥିଲେ। ଆପଣ ଦେଖୁଛନ୍ତି, ଡକ୍ଟରମାନେ ତାଙ୍କୁ ପରାମର୍ଶ କରିଥିଲେ, ମେଡ଼ିକାଲ ଟେଷ୍ଟ ହେରିକା କରିଥିଲେ। ଆମେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଉପଦେଶ ଦେଇଛୁ ଏବଂ ଆମେ ଉଦ୍ୟମ କରିବୁ ଯେ ଆଗାମୀ ଏକ ବର୍ଷ ଭିତରେ କେମିତି ଫିଜିକାଲ ଫିଟନେସ୍ ସମସ୍ତଙ୍କର ରହୁ, କାରଣ ଏଇଟା ଗୋଟେ ବଡ଼ ସମସ୍ୟା ଆମ ପାଇଁ ହେଇକିରି ଜନ୍ମ ନେଇଛି ଏବଂ ଆମେ ଉଦ୍ୟମ କରୁଛୁ ତାକୁ ସମାଧାନ କରିବୁ।
ଯେଉଁ ଅଗ୍ନିଶମ ବିଭାଗର ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ହେଉଛି ଆମେ ସମସ୍ତେ ବିପଦ ସମୟରେ କେମିତି ସୁରକ୍ଷା ରହିପାରିବୁ, ସେମାନେ ସମସ୍ତେ ସୁସ୍ଥ ରହିବା ଦରକାର। ତେଣୁ ଆଜି ଆମେ କ'ଣ କରିଛୁ, ଗତକାଲିରୁ ଆରମ୍ଭ କରିଛୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ ପରୀକ୍ଷଣ କରୁଛୁ, ପରୀକ୍ଷା କରୁଛୁ, ଦେଖୁଛୁ ସେମାନଙ୍କର ହାର୍ଟ କେମିତି ଅଛି, କିଛି ମେଟାବଲିକ୍ ଡିଜିଜ୍ ଅଛି କି ନାହିଁ, ତାଙ୍କର ଲିଭର କେମିତି ଅଛି। ଉଦ୍ଦେଶ୍ୟ ହେଉଛି ସେମାନେ କେମିତି ସୁସ୍ଥ ରହିପାରିବେ ଆଉ ସେମାନେ ସୁସ୍ଥ ରହିଲେ ଆମର ସୁରକ୍ଷା ମଧ୍ୟ ସେମାନେ ଯେଉଁ ସର୍ଭିସରେ ଅଛନ୍ତି କରିପାରିବେ।
ଶ୍ରୀମନ୍ଦିରରେ ଦ୍ୱାପର ଲୀଳା କରିଛନ୍ତି କାଳିଆ କଳା ଠାକୁର। ଦ୍ୱାପର ଲୀଳା ସମ୍ପନ୍ନ ପରେ କଂସ ବଧ ବି କରିଛନ୍ତି। ମଙ୍ଗଳବାର ମଧ୍ୟାହ୍ନ ଧୂପ ନୀତି ସରିବା ପରେ ଭିତରେ ପାଣି ପଡ଼ିଥାଏ ଆଉ ଦକ୍ଷିଣୀ ଘର ଭୋଗ ସରିବା ପରେ ରାମକୃଷ୍ଣଙ୍କର ଦୁଇ ଚଳନ୍ତି ପ୍ରତିମାକୁ ମହାଜନ ସେବକମାନେ ହସ୍ତରେ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ସେଠାରେ ଦୁଇ ଦେବଙ୍କୁ ଆଜ୍ଞାମାଳ ଲାଗି କରାଯାଇ ବଟବୃକ୍ଷ ତଳେ ଥିବା ପାଲିଙ୍କିରେ ବିଜେ କରାଯାଏ। ୟାପରେ ବିମାନ ବଳୁମାନେ ପାଲିଙ୍କିକୁ କୁଣ୍ଢାଇ ବେଣ୍ଟ ସାହିରେ ଥିବା ଲବଣୀଖିଆଙ୍କୁ ବିଜୟ କରନ୍ତି ଏବଂ ଏହି ସମୟରେ ମହାଭୋଇ ସେବକ ଘର ବୋହୂମାନେ ଦୁଇ ବିଗ୍ରହଙ୍କୁ ଅର୍ଘ୍ୟ ବନ୍ଦାପନା ପୂର୍ବକ ପାଛୋଟି ନେଇ ଲବଣୀଖିଆ ମଣ୍ଡପରେ ଖଟ ଉପରେ ବିଜେ କରନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏକ ଘରୋଇ ହୋଟେଲରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଯୁବ ଆଉ ମହିଳାଙ୍କୁ ନେଇ ସଂଗଠନ ସଜାଡ଼ିବ କଂଗ୍ରେସ। ଗାଁରେ ଲୋକଙ୍କୁ ଭେଟିବେ, ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି ତୃଣମୂଳ ସ୍ତରରେ ମଜବୁତ କରିବ। ଏକ ବର୍ଷ ଭିତରେ କଂଗ୍ରେସ ରାଜ୍ୟବାସୀଙ୍କର ବିକଳ୍ପ ହେବ ବୋଲି କହିଛନ୍ତି ଆଇସିସି ପର୍ଯ୍ୟବେକ୍ଷକ ଶେଖ ମସ୍ତାନ ୱାଲି। ସାମ୍ବାଦିକ ସମ୍ମିଳନୀରେ ପର୍ଯ୍ୟବେକ୍ଷକଙ୍କ ସହିତ ପିସିସି ଉପସଭାପତି ତାରାପ୍ରସାଦ ବାହିନୀପତି, ଅଭିମନ୍ୟୁ ବେହେରାଙ୍କ ସମେତ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
नेतृत्व सिर्फ नेतृत्व नहीं है, कांग्रेस आइडियोलॉजिकल साथ लोगों को लीडर और लीडर बनाने का काम। ऐसा नहीं है कि सिर्फ एक आदमी को लीडर बनाए। इसमें जो अभी तक का नेतृत्व नहीं मिला है, SC, ST, OBC, minority, महिला और खास करके यूथ, ये लोगों को भी नेतृत्व कराने का काम आज कांग्रेस पार्टी इस संगठन सृजन अभियान के तहत करने का काम किया।
ନାଇଁ, ନିଶ୍ଚିତ ଭାବରେ ଏହାଦ୍ୱାରା କଂଗ୍ରେସ ବହୁତ ଜୋର ମଜବୁତ ହେବ, ଯେଉଁଟାକି ସଚ୍ଚା ଆଗେ ରେକମେଣ୍ଡ କରିକିରି ହେଉଥିଲା, ବର୍ତ୍ତମାନ ରେକମେଣ୍ଡ ନାହିଁ। ଏଇଟା ଚାରିଆଡ଼େ ଅନୁଧ୍ୟାନ କରିକିରି ସମସ୍ତଙ୍କର ନିଷ୍ପତ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କର, ଗାଁ ଗହଳିର ଲୋକମାନଙ୍କର ନିଷ୍ପତ୍ତି ଅନୁଯାୟୀ ଚୟନ କରାଯିବ ସଭାପତି।
ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କନ୍ଧମାଳ ଜିଲ୍ଲାର ଚାଷୀ। ଗଲା 9 ଦିନ ହେଲା କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବିରେ କୃଷକମାନେ ପ୍ରତିବାଦ କରୁଛନ୍ତି। କନ୍ଧମାଳ ଜିଲ୍ଲା କୃଷି ଆଉ କୃଷକ ସୁରକ୍ଷା ପରିଷଦର ନେତୃତ୍ୱରେ କୃଷକମାନେ ଏହି ଧାରଣା ଦେଇଛନ୍ତି। ହଳଦୀର ଏମ୍ଏସ୍ପି, ହଳଦୀ ଋଣ ଛାଡ଼, ଛେଳି ଋଣ ଛାଡ଼, ସମସ୍ତଙ୍କୁ ଏମ୍ଜିଏନ୍ଆର୍ଇଜିରେ କାମ, ଏମ୍ଜିଏନ୍ଆର୍ଇଜିରେ କାମରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି ହୋଇଛି। ଏପରିକି କୃଷକମାନଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାରୁ ମଧ୍ୟସ୍ଥି ଅନୁଷ୍ଠାନକୁ ଉଚ୍ଛେଦ ଦାବି କରାଯାଇଛି। ଏହା ସହିତ କୃଷକମାନଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ଏବଂ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ଦାବିରେ କୃଷକମାନେ ଏହି ଧାରଣା ଦେଇଛନ୍ତି। ଗତ 25 ତାରିଖରୁ କୃଷକମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଥିଲେ ବି ତାଙ୍କ କଥା କେହି ବୁଝୁନାହାନ୍ତି। ଏପଟେ କୃଷକମାନେ ବି ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ତାଙ୍କ ଧାରଣା ଜାରି ରହିବ ବୋଲି ରୋକଠୋକ କହିଛନ୍ତି।
ଆମେ ଆଜି ଧର୍ମଘଟର ଆଜି 9 ଦିନ ହେଇଗଲାଣି, 25 ତାରିଖରେ ଆମେ ବସିଛୁ। ଆ ପୂର୍ବରୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ଆମର କୃଷି ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଖାଲି ତ ଆମେ ସାକ୍ଷାତ କରିକି କହୁନାହୁଁ, ଚିଠି ସହିତ ବି ଆମେ ଦେଉଛୁ। ତାର ପୋଥି ଏତିକି ମୋଟା ହେଲାଣି। ଆଜି ସୁଦ୍ଧା ଏଥିରେ ଆମର ଯାହା ସମସ୍ୟା ଗୁଡ଼ିକ ଦିଆହେଇଛି ବିଭିନ୍ନ ସମୟରେ କୌଣସି ଗୋଟେ ଜିନିଷର ବି ସମାଧାନ ହେଇପାରିନାହିଁ।
ଆମର ଏନ୍ଆର୍ଜି କାମ କିଛି ପାଉନାହାନ୍ତି ଆଜ୍ଞା। ଆମ ପିଲାମାନେ ସବୁ ବାହାରକୁ ପଳେଇକି କେତେ ଜଣ ତ ମରିକି ବି ଆସୁଛନ୍ତି, କେତେ ଜଣ ତ ସେଠି କାମ କରିକି ବି ବଞ୍ଚିକି ଆସୁଛି। ସେଇଟା ପାଇଁ ଆମକୁ ଏନ୍ଆର୍ଜି କାମ ଆମକୁ ସବୁ ଗାଁ ଗାଁ ଦେଖିକି ଦିଆଯାଉ କହିକି ଆମକୁ ସରକାରର ଅନୁରୋଧ।
ଆମର ଦାବି ରହିଛି ସାର୍ 8 ଦଫା ସାର୍। ହଳଦୀର MSP fix କରିବା ଦାବି ସାର୍। ଦ୍ୱିତୀୟରେ ସାର୍, ମାନେ 8000 ଚାଷୀ ଯେଉଁ ଅଛନ୍ତି ତାଙ୍କର ଅସମୟରେ ହଳଦୀ ଦିଆହେଇଥିଲା, ତାକୁ ଲୋନ୍ ଛାଡ଼ କରାଯାଉ ବୋଲି। ତାପରେ ସାର୍, NRGSରେ ବହୁତ ଦୁର୍ନୀତି ହେଇଛି ସାର୍, କାମ କିଛି ନ କରିକି ପଇସା ଉଠାଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁର ଅମୂଲ୍ୟ ବଳଙ୍କର ଘରେ ଅଗ୍ନିକାଣ୍ଡ ଘଟି ଘର ସହିତ ଭତ୍ତା ଟଙ୍କା, ରାସନ ଚାଉଳ ଓ ଅନ୍ୟାନ୍ୟ ଜିନିଷପତ୍ର, ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି।
ଆମେ ତ ଶୋଇଥିନୁ, ରାତିରେ ଉଠିଲା ବେଳକୁ ଏଣେ ନିଆଁ ଜଳୁଛି। ହାଉଲ ମାଉଲ ହେଇକି ଆକୁ ଡାକେ ତାକୁ ଡାକେ ଯାଇକି ଡାକିନୁ। ଆଉ ତାକୁ ଆମ ଦିଅର ଟିକେ ଟାଣିକି ଆଣିଲା। ଆଣିଲା ବେଳକୁ ଦେଖିଲା ବେଳକୁ ତାର ବଇଛି ବୁକା ହେଇକି, କହିଲେ ମୁଣ୍ଡ ପୋଡ଼ି ଯାଇଛି। ଆମେ ତ କନ୍ଦା କଟା କରୁଛୁ, ଆଉ ଗାଁ ଲୋକ ଆସିକିରି ନିଆଁ ନିଭେଇଲେ ଆଉ ଦମକଳ ହେଲା।
ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ଅମୂଲ୍ୟଙ୍କ ସ୍ତ୍ରୀ ଏବଂ ପିଲା ଛୁଆଙ୍କ ମୃତ୍ୟୁ ପରେ ତାଙ୍କର ନିଜର ବୋଲି ଆଉ କେହି ନାହାନ୍ତି, ଯାହା କେବଳ ରାସନ ଚାଉଳ ଆଉ ଭତ୍ତା ଟଙ୍କା ମିଳେ ସେଥିରେ ଚଳନ୍ତି। ଇଏ ପରିସ୍ଥିତିରେ ଘର ପୋଡ଼ିଯିବା ପରେ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଇଏ ଲୋକ ଦିନ ଦୁଃଖୀ, ଆକୁ ଭଲିକି ଶୁଭାଯାଏ ନା, ଆଖିର ଦୃଷ୍ଟିଶକ୍ତି ବି କମ୍, ଆଉ ଗୋଡ଼ ହାତ ଧରୁଛି, ଚାଲି ବୁଲି କରିପାରେ ନା। ଆଉ ସେ କାଲି ରାତି 3ଟା ଖଣ୍ଡେ ବେଳେ ତା ଘରଟା ଜଳିଗଲା। ସେ ପାଟି ବାହାରି ଆସି ପାଟି ନକଲା, ଇଏ ପାଖ ଲୋକ ସବୁ ଉଠିକି ଡାକିଲେ, ଆମେ ଆସିଲୁ। ସେ କରେଣ୍ଟ ସର୍ଟ ପାଇଁ ଯାହା ଆମେ ଅନୁମାନ କରୁଛୁ, କରେଣ୍ଟ ନିଆଁଟା ଲାଗିଛି।